ବଜରଙ୍ଗ ଦଳ ଓ ହିନ୍ଦୁ ସମାଜ ତରଫରୁ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ। ଗତ 12 ତାରିଖ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଉପଲକ୍ଷେ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ଯେଭଳି ଭାବେ ଟେକା ପଥର ମାଡ଼ ଓ ହିଂସାତ୍ମକ ଆକ୍ରମଣ ହୋଇ 14 ତାରିଖରେ ଏକ ନିରୀହ ଆଦିବାସୀ ଯୁବକଙ୍କୁ ହତ୍ୟା କରାଗଲା, ତାହା ନିନ୍ଦନୀୟ ଅଟେ। ଶୋଭାଯାତ୍ରାରେ ଯେଉଁଭଳି ଭାବେ ହିନ୍ଦୁ ଭକ୍ତମାନଙ୍କ ଉପରେ ହୋଇଥିବା ସୁନିୟୋଜିତ ଆକ୍ରମଣ ପ୍ରଶାସନିକ ଅବ୍ୟବସ୍ଥା ଅପାରଗତା ଦର୍ଶାଇଛି। ଜିଲ୍ଲା ପ୍ରଶାସନ କେବଳ ହିନ୍ଦୁମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲକୁ ପଠାଇ ଦେଇଥିବା ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ କୋହଳ ମନୋଭାବ ଦେଖାଇଥିବାରୁ ସମଗ୍ର ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇଟା ନିକଟରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଲା, ଆମର ହିନ୍ଦୁ ଭାଇମାନଙ୍କର ଉପରେ ମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଚାଲିଥିଲା, ହନୁମାନ ଜୟନ୍ତୀ କରୁଥିଲେ। ସେଥିରେ ଯେତେବେଳେ ମୁସଲମାନ ବସ୍ତି ବାଟୁ ସେମାନେ ପାସ୍ କଲାବେଳେ ଗୋଟେ ଘରୁ ସେମାନେ ପଥର ମାଡ଼ କଲେ, ଯଦ୍ୱାରା କି ଆମର ବହୁତ ବଜରଙ୍ଗ ଦଳ ଭାଇମାନେ ତଥା ପୋଲିସ ଭାଇମାନେ ବି ଆଘାତପ୍ରାପ୍ତ ହେଲେ, ହସ୍ପିଟାଲାଇଜ୍ ହେଲେ। ତାପରେ ପରେ 14 ତାରିଖରେ ଯେତେବେଳେ ହନୁମାନ ଜୟନ୍ତୀ କରିକିରି ଆମର ବଜରଙ୍ଗ ଦଳ ଭାଇମାନେ ଘରକୁ ଫେରୁଥିଲେ, ସେମାନଙ୍କ ଭିତରୁ 2 ଜଣଙ୍କୁ ଖଣ୍ଡା ଦ୍ୱାରା ଆକ୍ରମଣ କଲେ। ଆମର ବଜରଙ୍ଗ ଦଳ ଆଦିବାସୀ ଭାଇ ଗୋଟେ ମୃତ୍ୟୁବରଣ କଲେ, ଆଉ ଜଣେ ହସ୍ପିଟାଲ ବର୍ତ୍ତମାନ ପଡ଼ିଛନ୍ତି। କିନ୍ତୁ 13 ଦିନ ଗଲା ପର୍ଯ୍ୟନ୍ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି, ସେମାନେ ଖୋଲା ଆକାଶରେ ବୁଲୁଛନ୍ତି। ସେଥିପାଇଁ ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ ଆଉ ଦଣ୍ଡ ଦିଆଯାଉ, ସେଥିପାଇଁ ଆମେ ଲେଖିକରି ରାଜ୍ୟପାଳଙ୍କୁ ଜଣେଇଛୁ।
ତାର ପ୍ରତିବାଦରେ ଆଜି ପାଟଣାଗଡ଼ ବଜରଙ୍ଗ ଦଳର ନେତୃତ୍ୱରେ ହିନ୍ଦୁ ଜାଗରଣ ପରିଷଦ, ଆରଏସ୍ଏସ୍ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ପାଟଣାଗଡ଼ ଥାନାକୁ ଆସି ସେଠାରେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ ଓ ପାଟଣାଗଡ଼ ଅଞ୍ଚଳରେ ବହୁ ଅପରିଚିତ ଅନୁପ୍ରବେଶ, ବିଦେଶୀ, ବଙ୍ଗଳାଦେଶୀ ସହର ବିଭିନ୍ନ ପଡ଼ାରେ ରହି ଅପରାଧିକ କାର୍ଯ୍ୟକଳାପ କରିଆସୁଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ବଜରଙ୍ଗ ଦଳ ପାଟଣାଗଡ଼ ନେତୃତ୍ୱରେ 40-50 ଜଣ ତାଙ୍କର ସଦସ୍ୟ ଆସିଥିଲେ। ତାଙ୍କର କିଛି ଯେଉଁ ଅନୁପ୍ରବେଶକାରୀ ଏଠି ପାଟଣାଗଡ଼ରେ ବି କିଛି ଅଛନ୍ତି ବୋଲି ତାଙ୍କର ସନ୍ଦେହ ପ୍ରକଟ କଲେ ଏବଂ ଏ ସଂକ୍ରାନ୍ତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅନୁରୋଧ କରିକିରି ଯାଇଛନ୍ତି।